ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସାରନଗରୀ ଅଞ୍ଚଳରେ ବର୍ତ୍ତମାନ ଗୋମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି। ଆଜି ସକାଳ 11ଟା ସମୟରେ ଗୋମାଫିଆମାନେ 10ରୁ 12ଟି ଗାଈଗୋରୁଙ୍କୁ ଗାଡ଼ିରେ ଲୋଡ୍ କରି ବାହାରକୁ ଚାଲାଣ କରୁଥିବା ବେଳେ ତାରିଣୀ ମନ୍ଦିର ପାଖରେ ଗୋମାଫିଆଙ୍କ ଗାଡ଼ିକୁ ଅଟକାଇ ଟାଙ୍ଗରପାଲି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଈଗୋରୁଙ୍କୁ ଉଦ୍ଧାର କରି 4 ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାଯାଇଛି। ଅନ୍ୟପକ୍ଷରେ ଆଜି ଠିକ୍ ସେହି ସମୟରେ କୁତ୍ରା ମାଲୁପଡ଼ାରୁ ମଧ୍ୟ କିଛି ଗୋରୁ ମାଫିଆ ପିକଅପ୍ ଗାଡ଼ି ଯୋଗେ ଗୋ ଚାଲାଣ କରୁଥିବା କେତେକ ଗ୍ରାମବାସୀ ଆମ ପ୍ରତିନିଧିଙ୍କୁ କହିଥିଲେ। କୁତ୍ରା ଅଞ୍ଚଳରୁ ବାରମ୍ବାର ଗୋ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।